ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆର୍ ମୁଁ ଏବେ ଆସିଯାଇଛି ବିଲରେ, ଆଉ ଏଇନା ଘାସ ବାଛା ଚାଲିଛି, ବଛା। ତ ଇଆଡ଼େ ଦେଖ, ଆମର ବିଲ ଏତେ ଏଇଠି ଟିକେ ଛୋଟ ଅଛି, ବେଶୀ ନାହିଁ। ଆଉ ମୁଁ ଏଇନା ଏଇ କାମ ଷ୍ଟାର୍ଟ କରିବି। ଆଉ ଦେଖନ୍ତୁ, ଆଉ ମୋ ସ୍ୱାମୀ କ୍ୟାମେରା କରୁଛି ମୋତେ। ଆଉ ଇଆଡ଼େ ବିଲ ଅଛି, ସବୁଆଡ଼େ ବିଲ। ଆଉ ଦେଖନ୍ତୁ ଧାନ ଗା କେତେ ସୁନ୍ଦର ଦେଖାଯାଉଛି, କତ ସୁନ୍ଦର ଦେଖା। ଏଇ ଆମେ ବଙ୍ଗାଳରେ ବୋଲିଥିଲି।
ହଁ।
କେତେ ସୁନ୍ଦର ଦେଖାଯାଉଛି ଏଇଟା ଦେଖ। ଆଉ ଠିକ ଅଛି, ବେଶୀ କଥା বলছি না, আমি এখানে কাজে লাগাই পড়ে। আর এরকম লুগা, এরকম লুগাগুলা কি বলবো, উঠে নিয়েছি, তো না উঠলে কাজ হবে না ভালো করে। তো ঠিক আছে, চলো আমি ব্লগ কাজ করি। আর বেশি অনেক ঘাস হয়েছে আমার বিলে, আমাদের বিলে, ଆମର ବିଲରେ ବେଶୀ অনেক বেশি ঘাস হয়েছে। বাংলাও বলতে পারছি না, উড়িয়াও বেশ ভালো সে বলতে পারছি না, কিছু নেই।
ଘାସ ବହୁତ ହେଇଛି ଦେଖନ୍ତୁ। ଆଉ ଏଗାରେ କେତେ ଘାସ ଅଛି ଦେଖ। ଆଉ ସକାଳେ ସକାଳେ ଆମେ ଆସିଛୁ ଘାସ ବାଛିବାକୁ। ଆଉ ଏଗାର ବିଲ ଦେଖନ୍ତୁ କେତେ ବଢ଼ିଆ ହେଇଛି ଧାନ ଏ ବର୍ଷ। ଖାଲି ସବୁଦିନ ବର୍ଷା ହେଉଛି। ଇଆଡ଼େ ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଇଟା ଧାନ। ଏଇଟା ଗୋଟେ ଆମର ବିଲ। ଆଉ ବିଲ, ଆଉ ଗୋଟେ ବିଲ କିଆଡ଼େ ଆଉ ଗୋଟେ
ସେ ଉପରଆଡ଼େ ଏଇଟା। ଆଉ ଏଇଠି ଅଛି 1, 2, 3, 4ଟା। ଏଇଠି ଅଛି ଆମର ବିଲ 4ଟା। ତ ସିଆଡ଼େ ଗୋଟେ କିସ କୁହନ୍ତି?
ବେଳା।
ବେଣା, ବେଣା, ବେଣା। ସିଆଡ଼େ ଗୋଟେ ବେଣା ଅଛି।
ବେଣା ନାଇଁ, ବେଳା।
ବେଳା ଅଛି ସିଆଡ଼େ ଗୋଟେ। ଆଉ ଏପଟେ 3ଟା ଅଛି ବଡ଼ ବଡ଼ ବିଲ। ଆଉ ଏଇନା ତ ଏଇଠି ଷ୍ଟାର୍ଟ ହେଇଛି ଆଜି କାଲିରୁ। ଓ ଏଇଟା କେବେ ସରୁଛି, ତାପରେ ସିଆଡ଼େ ଯିବା ଆମେ। ଆଉ ଦେଖନ୍ତୁ କେମିତି ଏଇଠି ଏଇଟା କିସ କୁହନ୍ତି?
ଫାଟି ଯାଇଛି।
ଫାଟି ଯାଇଛି କେମିତି ଦେଖନ୍ତୁ, ଏଇଟା ଦେଖନ୍ତୁ। ମାନେ ବର୍ଷା হলো না, হলো নাই, তার জন্য এরকম হয়েছে। আর এখন ଏଇନା ମାଇନ୍ଦୁ ଆଉ ଏଇନା ଦେଖ ବର୍ଷା ହେଇଛି ତ ଏଇନା ପୁରା ସେ ପୋଷାକରେ ପାଣି ଭର୍ତ୍ତି ହେଇଛି।
ଫାଟିଛି ଜାଗାରେ ସେ ଜାଗାରେ ପାଣି ଭର୍ତ୍ତି ହେଇଯାଇଛି।
ମୁଁ ଓଡ଼ିଆରେ ବି କହିପାରୁନି, ଆଉ ବଙ୍ଗାଳୀଟା ହିଁ ଆସୁଛି ମୋର ଭଏସରେ। କିସ କହିବା, ମୁଁ ନୂଆ ନୂଆ ଓଡ଼ିଆ ଶିଖୁଛି ନା, ନୂଆ ନୂଆ ନାହିଁ, ମୁଁ ଶିଖିଛି ହେଲେ ଏତେ ଶିଖିନି।
ଏତେ ଶିଖିନି।
ତ ଜଲ୍ଦି ଜଲ୍ଦି ମୁଁ ଓଡ଼ିଆ ଭାଷା ବି ଶିଖିଯିବି ଆଉ ବଙ୍ଗାଳୀଟା ଭୁଲିଯିବି ସେଇଟା।
ବାহ।
ନାଇଁ ନାଇଁ, ବଙ୍ଗାଳୀ ବି ଭୁଲିବୁନି, ସେଇଟା ବି ଦରକାର। ଯଦି ଧରା ଯଦି ମୁଁ ଗଲି କୋଲକାତାକୁ, ସେଇଠିକି ଓଡ଼ିଆର କଥା କୁହେ ନାଇଁ ବଙ୍ଗାଳୀରେ। ଏ ଓଡ଼ିଆ କଥା ବି ସେମାନେ ବୁଝିପାରେ, ହେଲେ ବଙ୍ଗାଳୀ ଜାଣିଲେ ଭଲ ଆର୍ କି, ଭଲ। ଆଉ ବେଶୀ ଆମେ ସକାଳେ ଆସିଛୁ 6ଟା ବେଳେ, ଆଉ ଏଇନା ହେଇଛି 9ଟା ନା କେତେ, 9ଟା ହେଇଛି। ତ ଆମେ ଖାଇତେ ଯିବା ଭାତ। ଘରେ ରାନ୍ନା ଫାନା ସବୁ ସାରି ଦେଇକି ମୁଁ ଆସିଛି ବିଲରେ। ତ ଏଇନା ମା କ'ଣ ରୋଷେଇ କରିଥିବେ ତରକାରୀ ଭାତ ମୁଁ କରିଦେଇକି ଆସିଛି। ତ ତରକାରୀ କିସ ହେଉଛି ସେଇଟା ହେଲା କଥା।
ଚାଲ।
ହେଁ ର, ମୁଁ ଏଇଠି ସମାନ କରିଦେ।
ହୁଁ।
ଆଉ ଆମର ଇଏ ଧାନ ଗଛ ଏତେ ବଡ଼ ହେଇନି, ଏଇନା ସଫା କଲେ ଭଲ ଭଲ। କିନ୍ତୁ କ'ଣ ପାଇଁ କୁହନ୍ତୁ ନା, ଆଖିରେ ପଶିବନି ଏଇଟା ଯେ ଗଛ ନହେଲେ ଏମିତି ହେଇଗଲେ ପୁରା ଏଇଟାରେ ଇଞ୍ଜେକ୍ସନ୍ ଭଳିଆ ପାଟି ହେଇଯାନ୍ତି।
ଗଛ। ହୁଁ।
ତ ସେଇଥିପାଇଁ ଆମେ ସେଥିପାଇଁ ଆମ ଏ ଛୋଟ ଛୋଟରେ ହିଁ ସଫା କରେ। ତ আমি বেশি বলছি বলবো নাই কাজটাও। তুমি বলো, ତମେ ବୋଲ, ତମେ କୁହ। ମୁଁ ଆଉ କିଛି କହିବିନି। ମୋର ବୟସ କେତେବେଳେ ସେଇ ବଙ୍ଗାଳୀରେ ପଳଉଛି ମୁଁ ବି ଜାଣିପାରୁନି।
ହଁ, ଆଉ ସାଙ୍ଗମାନେ ଦେଖିପାରୁଥିବେ ପୁରା ବୋହୁ ଲାଗି ପଡ଼ିଛି, ପୁରା ବିଲରେ ଘାସ ବଛା ଚାଲିଛି ଜୋରଦାରିଆ। ଆଉ ଦେଖନ୍ତୁ ଏପଟେ ଆମେ ପୁରା ସଫା କରିସାରିଲୁ, ଆଉ ସିଆଡ଼େ ଅଳ୍ପ ଅଛି।
ଆଉ ଆମେ ଭାତ ଖାଇତେ ଯିବା, ତାପରେ ଭାତ ଖାଇସାରିକି ଆହୁରି ଥରେ ଆସିବା ଆଉ ବାଛା ବାଛି ଆରମ୍ଭ ହେବ ଆହୁରି। ଆଉ ଦେଖନ୍ତୁ, ଏଟା ବି ଘାସ ହେଇଯାଉଛି, ଛୋଟିଆ ଅଛି ଟିକେ ଗଛ। ଆଉ ଆର ପଟରେ ଆମ ବିଲଟା, ଆଉ ସେପଟେ ଗୋଟେ ବିଲ, ଆଉ ଆର ସାଇଡ଼୍ ଗୋଟେ ବିଲ ଅଛି। ସେ ବିଲରେ ଆମେ ବାଛା ବାଛି କରିବୁ ଘାସ। ତାପରେ ଏଠି ସରିଗଲା ପରେ ଆହୁରି ଅଛି ସିଆଡ଼େ, ଟିକେ ଦୂରିଆ ହେବ, 2-3 କିଲୋମିଟର ଡିଷ୍ଟାନ୍ସରେ ଅଛି ବିଲ। ଆଉ ଦେଖିପାରୁଥିବେ, ଏଟା ବଡ଼ ବଡ଼ ଗଛ ହେଇଛି ଏଇ ବିଲରେ ବି। ଆଉ ଏଟାର ଅଧିକା ଭଲ ମାନେ ବଡ଼ ହେଇଛି ଦେଖନ୍ତୁ। ଆଉ ଏଠି ଗୋଟେ ଭାଙ୍ଗାଟ ଥିଲା, ଏଟା ଭାଙ୍ଗି ଯାଇଥିଲା। ଦେଖନ୍ତୁ, ଏଇଠି ଆମେ ବାପା ସହିତ ଏଠି ପୁରା ଚେକା ଫେକା ଲଗେଇକି ପୁରା ଭାଙ୍ଗାଟାକୁ ପୁରା ରିପେୟାରିଂ କରିଦେଇଛୁ। ହଉ, ଚାଲନ୍ତୁ ଦେଖିବା ଆଗକୁ ଯିବା ବେଳେ କ'ଣ କ'ଣ ଦେଖେଇକି ଯିବା। ଗେଣ୍ଡା କାହିଁ? ଏଠି ଗେଣ୍ଡା ଥିଲା ଯେ।
ଏଇଠି ରଖିଲି ତମେ ତମେ ମୁଁ ଏଇଠି ଗୋଟେ ପାଇଛି, ଦେଖ।
ଦେ, ଏଇଟା
ଏଇଟା କେତେ ବଡ଼ ଦେଖ। ଗେଣ୍ଡା ଖାଇଲେ ବହୁତ ଭଲ। କ'ଣ ପାଇଁ କହନା, ଏଇଟାରେ ଭିଟାମିନ୍ ଅଛି। ଗେଣ୍ଡା ଖାଇଲେ ରକ୍ତ ବାହାରିଯିବ, ରକ୍ତ ଅଧିକା ହବ ରକ୍ତ।
ଅଧିକା ହବ।
ଆଉ ସେଇ ବଡ଼ ଗେଣ୍ଡା ଖାଇଲେ ସେଇଟାର ଲାଭ କିଛି ନାହିଁ।
ଦେଖନ୍ତୁ, ଏଇଟା ସାନ ଗେଣ୍ଡା ଦେଖନ୍ତୁ। ଆଉ ଇଆଡ଼େ ରଖିଛି ତିନି ଚାରିଟା କେତେ ପୁତୁଆ କରି ଖାଇତେ ହବ ଏଇଟା ଇଏରେ, ମାନେ ଆମ ହଳଦୀ ପତ୍ରରେ ପୁତୁଆ କଲେ। ବେ, ଏଇଠି ଥିଲେ, କିଆଡ଼େ ଗଲେ ବେ? ପଳେଇ ଗଲେ ଆଉ ଦୁଇଟା। ଆଉ ଦେଖନ୍ତୁ, ପୁରା ସଫାସଫି ଚାଲିଛି, କେତେ ଘାସ। ଆଉ କେତେ ଘାସ ଦେଖନ୍ତୁ, ଏ ଘରେ ବାଛିକି ବାହାର କରିଛୁ।
ମୋ ପେଟ ଗାରେ ଇଏ ମୂଷା ଗା ନାଚୁଛନ୍ତି।
ଆଉ ଦେଖନ୍ତୁ, ଏଇ ବିଲରେ କେତେ ଘାସ ଦେଖନ୍ତୁ, ଏ ଗଛ ହେଇଛି ପୁରା। ଏଇଟା ନ ସଫା କଲେ ବଢ଼ିବନି। ଆଉ କିସ କହୁଛୁ କହ। ଠିକ୍ ଅଛି ସାଙ୍ଗମାନେ।
ଆଉ ମୁଁ କିସ କହିବି? ଏଇ ସେମାନେ ଆସୁଛନ୍ତି, ମୁଁ କହିବି। ହଉ, ଠିକ୍ ଅଛି ସାଙ୍ଗମାନେ, ଆଉ ଏଇନା ମୁଁ ଏଇଠି ଛାଡ଼ିଦେଲି। ଆଉ ଏଇନା ଆମେ ଭାତ ଖାଇତେ ଯିବା, ବ୍ରେକଫାଷ୍ଟ କରି ଆସିବା। କିସ?
ଭାତ।
9ଟା ବେଳେ 9ଟା ହେଇଗଲା, ଆମେ ଯିବା ତାହେଲେ। ଠିକ୍ ଅଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାହବ, ବାଇ।